ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସ୍ଥାନୀୟ ଧରଣୀଧର ନଗର ଭବନ ସଭାଗୃହଠାରେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ 2024 ଏନ୍ଏସି ନିର୍ବାହୀ ଅଧିକାରୀ ଫୁରୁଲାଇ ବେଶ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା କେନ୍ଦୁଝର ପ୍ରକଳ୍ପ ନିର୍ଦ୍ଦେଶିକା ପଲ୍ଲବୀ ନାୟକ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ, ଉପାଧ୍ୟକ୍ଷା ସୁମିତ୍ରା ବେହେରା, ମୁଖ୍ୟ ବକ୍ତା ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ, ସୁଧାକର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭାଷା ମୋର ଗର୍ବ ନୁହଁ, ଭାଷା ମୋର ଅଭିମାନ, ଓଡ଼ିଆ ଭାଷା ମୋର ସ୍ୱାଭିମାନ ଉପରେ ବକ୍ତା ଶ୍ରୀ ଦାସ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ଅତିଥି ବକ୍ତାମାନେ ବୈଭବଶାଳୀ ଓଡ଼ିଆ ଭାଷାର ପ୍ରାଚୀନତା ବ୍ୟାଖ୍ୟା କରିବା ସହିତ ଓଡ଼ିଆ ଭାଷା ସାହିତ୍ୟ ଉନ୍ନତି ପାଇଁ ପାଠାଗାର ବ୍ୟବହାର, ପଠନ ସ୍ପୃହା ବୃଦ୍ଧି କରିବାକୁ ଦିଗ୍ଦର୍ଶନ ଦେଇଥିଲେ। ଏନ୍ଏସି କନିଷ୍ଠ ସହାୟକ ପ୍ରକାଶ ଚନ୍ଦ୍ର କୁଣ୍ଡୁ ଅତିଥି ପରିଚୟ ଦେବା ସହିତ ମଞ୍ଚ ପରିଚାଳନା କରିଥିଲା ବେଳେ ପ୍ରଥମେ ଅତିଥିମାନେ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ସମୂହ ଭାବରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏଥିରେ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର ମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଇତି ଅବସରରେ ସାର୍ଟିଫିକେଟ୍, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଟି ମିଶନ ମ୍ୟାନେଜର ଅନନ୍ତ ଚରଣ ସାହୁ, କନିଷ୍ଠ ସହାୟକ ବିଜୟ ମିଶ୍ର, ସତ୍ୟ ନାୟକ, ସିଓ ସ୍ୱର୍ଣ୍ଣପ୍ରଭା ମହାରଣାଙ୍କ ସହିତ ସମସ୍ତ ୱାର୍ଡର କାଉନସିଲର, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, କବି, ଲେଖକ, ଲେଖିକା, ନାଟ୍ୟକାର, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହିତ ସାହିତ୍ୟ ପ୍ରେମୀ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।